କରୋନାର ତୃତୀୟ ଲହରକୁ ଆଖିରେ ରଖି ପୋଇବାଡ଼ି ଗ୍ରାମର ଗାଁ କଲ୍ୟାଣ ସମିତି ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ ପ୍ରତ୍ୟେକଟି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଲୋକମାନଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟକୁ ଲକଡାଉନ ଓ ସଟଡାଉନ କରାଯାଇଥିଲା। ହେଲେ ଏଥିରେ ସମସ୍ତ ଶ୍ରେଣୀର ଲୋକମାନେ ମଧ୍ୟ ପ୍ରଭାବିତ ହୋଇପଡ଼ିଛନ୍ତି। ତଥାପି ସମସ୍ତ ଦୃଷ୍ଟିରୁ ଅନୁଧ୍ୟାନ କରି କରୋନା ଭୂତାଣୁଠାରୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରତ୍ୟେକ ଗ୍ରାମର ଗାଁ କଲ୍ୟାଣ ସମିତି ପାଣ୍ଠିକୁ ସରକାରଙ୍କ ପକ୍ଷରୁ କିଛି ଅର୍ଥରାଶି ଆସିଥାଏ। ହେଲେ ଆସିଥିବା ଅର୍ଥକୁ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଇବାଡ଼ି ଗ୍ରାମର ଗାଁ କଲ୍ୟାଣ ସମିତି ପକ୍ଷରୁ ପ୍ରତ୍ୟେକଟି ସଦସ୍ୟ ଘର ଘର ବୁଲି ମାସ୍କ ବାଣ୍ଟିବା ସହ ଲୋକମାନଙ୍କୁ ସଚେତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ସାଧାରଣରେ ଚର୍ଚ୍ଚା ହେଉଛି, ଖାଲି କ'ଣ ପୋଇବାଡ଼ି ଗ୍ରାମରେ ଗାଁ କଲ୍ୟାଣ ସମିତି ଅଛି? ଅନ୍ୟ ସବୁ ମାଳ ଅଞ୍ଚଳ ଗ୍ରାମ ସାକେଣି, ନୂଆସାହି, ଲେମ୍ବୁଗୋଛା, ମଶାବାଡ଼ି, ଖାଲମଡ଼ା, ବାଟେଣୀ ଭଳି ଆହୁରି ଅନେକ ଗ୍ରାମକୁ ଆସୁଥିବା ଅର୍ଥରାଶି ସବୁ ହେଉଛି କ'ଣ? ନା ଆସୁଥିବା ଅର୍ଥରାଶି ସବୁ ଚଳୁ କରିଦିଆଯାଇଛି? ଯଦି ସେମିତି କିଛି ହେଉନି, ତାହେଲେ ସରକାରଙ୍କ ପକ୍ଷରୁ କରୋନାର ତୃତୀୟ ଲହର ପାଇଁ ଆସିଥିବା ଅର୍ଥକୁ ବିନିଯୋଗ କରି ମାସ୍କ ବାଣ୍ଟିବା ସହ ସଚେତନ କରାଯାଉ ନାହିଁ କାହିଁକି? ଖାଲି ଦେଖିବା କଥା ବାକି ରହିଲା, ଏହିସବୁ ମାଳ ଅଞ୍ଚଳ ଗ୍ରାମଗୁଡ଼ିକର ଗାଁ କଲ୍ୟାଣ ସମିତି ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି କେବେ?
ମୁଁ ହେଉଛି ପୋଇବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆମର ଏଇଟା ପୋଇବାଡ଼ି ଗାଁ କଲ୍ୟାଣ ସମିତି, ଆଉ ସେଠି ମୁଁ ଆବାହିକା ଅଛି। ଆଉ ଇଏ ଅଛନ୍ତି ଆମ ଆଶା ଦିଦି, ଆଉ ଆମର କମିଟି ମାନେ ବି ସମସ୍ତେ ଅଛନ୍ତି। ଆଉ ଯେଉଁ କରୋନା ପାଇଁ ଆମେ ଆଗରୁ ବି ସଚେତନ କରି ଆସିଛୁ। ଏବେ ଗାଁ କଲ୍ୟାଣ ସମିତିକି ଆସିଥିବା କୋଭିଡ଼ ପାଇଁକା 10,000 ଟଙ୍କାରୁ ଆମେ ପ୍ରତ୍ୟେକ ଘର ମାସ୍କ ବଣ୍ଟନ ପାଇଁକା ପ୍ଲାନିଂ କରିଛୁ।
ଯେଉଁ ଅଭିଯାନ ଅଛି, ପ୍ରତ୍ୟେକ ଘର ଘର ବୁଲି ମାସ୍କ ବଣ୍ଟା କାର୍ଯ୍ୟକ୍ରମ ଅଛି ଏବଂ ବଣ୍ଟା ବି ଚାଲିଛି।
ଆପଣ ଜଣେ ଏକ୍ସ ସରପଞ୍ଚ, ମାନେ ଗତ ଇଲେକ୍ସନରେ ଆପଣ ବି ସରପଞ୍ଚ ଥିଲେ, ତ ଆପଣଙ୍କ ଅଞ୍ଚଳରେ ଲୋକମାନେ ସଚେତନ ଅଛନ୍ତି କରୋନାକୁ ନେଇ?
ସଚେତନ ତ ନିଶ୍ଚିତ ଭାବରେ ଅଛନ୍ତି। ଯେହେତୁ ଇଏ ଗୋଟେ ନୂଆ ସୃଷ୍ଟି ହେଲା, ତଥାପି କିଛି ବାଧାବିଘ୍ନ ପରିସ୍ଥିତି ଦେଇକି ଗତି କରିକି ମଧ୍ୟ।
ମାସ୍କ କ'ଣ ପାଇଁ ଦେଲେ ସବୁ?
ଆଶା ଦିଦି କରୋନା ପାଇଁ ଆଉ ମଧ୍ୟରୁ ଦେଇଛନ୍ତି ଆମକୁ।
କ'ଣ ପାଇଁ ଦେଲେ?
କରୋନା ସକାଶେ।
କରୋନା ପାଇଁ। ଆପଣ ସଚେତନ ଅଛନ୍ତି କରୋନାକୁ ନେଇକି? ମନରେ ଭୟ ଅଛି?
ନାଇଁ।
ଭୟ ନାହିଁ?
ନାଇଁ।
କରୋନା ଥିଲେ ଆଗରୁ?
ହଁ, ଆଗରୁ ଥିଲୁ।
କ'ଣ କ'ଣ କରୋନା ପାଇଁ ସଚେତନ ଅଛନ୍ତି କେମିତି?
କରୋନା ବୋଲେ ଲୋକ ସେଥିରେ ମିଶୁନୁ, ଆଉ ମାସ୍କ ପିନ୍ଧିକି ବି ବୁଲୁଥିଲୁ।
ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣା
କଟକଣା ଅନୁସାରେ ଚାଲୁଛି।
ଆଉ ଗାଁର ସରପଞ୍ଚ ଆଉ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏମାନେ ସମସ୍ତେ ଆସିକି ଆମକୁ ସଚେତନ କରୁଛନ୍ତି। ଆଉ ବି ମଧ୍ୟ ଆମେ ସଚେତନ ଅଛୁ, ମାସ୍କ ପିନ୍ଧିକି ବୁଲୁଛୁ। ଆଉ ଏଇ କରୋନା ପ୍ରତି ଭୟ ନାହିଁ କୌଣସି ଆମର।
ଏବେ ଦ୍ୱିତୀୟ ଲହର।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, HRTV Odia.